ନମସ୍କାର, ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଅଛି ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସରଳ ସମାଧାନ କରିବୁ। ଆପଣଙ୍କ ମନରେ ବାସ୍ତୁ ସମସ୍ୟାକୁ ନେଇ ଯଦି କିଛି ଛୋଟିଆ ପ୍ରଶ୍ନ ଅଛି, ତାହେଲେ ଆପଣ ଆମକୁ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବର ହେଲା 06747117346। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ ନମ୍ବର ବି ଲେଖି ନିଅନ୍ତୁ, 06747117347। ଫୋନ୍ କଲାବେଳେ ଟିଭିର ଭଲ୍ୟୁମକୁ ସଦାସର୍ବଦା କମ୍ ରଖନ୍ତୁ। ଆପଣଙ୍କର ଯଦି କିଛି ବି ସମସ୍ୟା ରହିଛି, ତେବେ ଆପଣ ଚାହିଁଲେ ଆମ ଠିକଣାରେ ଯୋଗାଯୋଗ କରିପାରିବେ। ଆମର ଯୋଗାଯୋଗର ଠିକଣା ହେଲା Odisha Television Limited, plot number N/28-30/1, Chandaka real estate, Bhubaneswar. ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଆମକୁ ହ୍ୱାଟ୍ସଅପ୍ କରୁଛନ୍ତି କିମ୍ବା ଚିଠି ବି ଲେଖୁଛନ୍ତି, ସଦାସର୍ବଦା ଲେଖିଲା ବେଳେ ଆପଣଙ୍କର ସବିଶେଷ ବିବରଣୀ, ଆପଣଙ୍କର କ'ଣ ଏକ୍ଜାକ୍ଟ ସମସ୍ୟା ରହିଛି ଏବଂ ଆପଣଙ୍କ ଘରର ଚିତ୍ର, ତା ସହିତ ଆପଣଙ୍କର ଫୋନ୍ ନମ୍ବର ଯଦି ଆମକୁ ହ୍ୱାଟ୍ସଅପ୍ କରନ୍ତି, ତେବେ ଆପଣଙ୍କୁ ଯୋଗାଯୋଗ କରିବା ପାଇଁ ସହଜ ହେବ ଏବଂ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସହଜ ହେବ। ଆଜି ଆମେ ଟିପ୍ସରେ ଜାଣିବା ଗୃହର ଦକ୍ଷିଣ ବୃଦ୍ଧି ହେଲେ କ'ଣ ଆସେ ସମସ୍ୟା। ହଁ ଦର୍ଶକ ବନ୍ଧୁ, ଗୃହର ଦକ୍ଷିଣ ଭାଗକୁ ଯଦି ବୃଦ୍ଧି କରୁଛନ୍ତି, ତେବେ ଆକସ୍ମିକ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଗୃହର ଦକ୍ଷିଣ ବୃଦ୍ଧି ହେବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ହେଇ କଳହ ବାତାବରଣ, ମାନସିକ ଚାପ, ମାନସିକ ଅଶାନ୍ତି ଦେଖାଦେଇଥାଏ ଏବଂ ଆର୍ଥିକ ସ୍ଥିତି ଖରାପ ହେବା ସହିତ ସମ୍ପର୍କରେ ମଧ୍ୟ ସମସ୍ୟା ଆସିଥାଏ। ଯଦି ଆପଣ ଦକ୍ଷିଣକୁ ଗୃହ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ନୂଆ କରୁଛନ୍ତି, କେବେ ହେଲେ କରନ୍ତୁ ନାହିଁ। ଯଦି ବୃଦ୍ଧି ହେଇଯାଇଛି, ତେବେ ଜିଓପାତି ପଦ୍ଧତି ଅନୁସରଣ କରିକି ଆପଣ ଏନର୍ଜି ଡିଭାଇଜର ଲଗେଇଦେବେ କିମ୍ବା ଏନର୍ଜି ବାଲାନ୍ସର ଲଗେଇ ତାକୁ ବାଲାନ୍ସିଂ କରେଇଦେବେ। ଏବଂ ଯଦି ଗୃହ ଆପଣ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ଚତୁଃପାର୍ଶ୍ୱ ବୃଦ୍ଧି କରନ୍ତୁ ଅଥବା କେବଳ ଉତ୍ତର ଏବଂ ପୂର୍ବ ଦିଗକୁ ଗୃହ ବୃଦ୍ଧି କରିପାରିବେ, ଯାହାଦ୍ୱାରା କେବେ ହେଲେ ଆପଣଙ୍କୁ କୌଣସି ସମସ୍ୟା ଆସିବ ନାହିଁ। ଇଏ ତ ଥିଲା ଆଜିର ଟିପ୍ସ, ଆପଣମାନେ ଜାଣିଲେ। ଏବେ ଆମର ପ୍ରଥମ ଦର୍ଶକ କିଏ ଅଛନ୍ତି, କଲ୍ ନେଇଯିବା। ହ୍ୟାଲୋ।
ସାର୍ ନମସ୍କାର ସାର୍, ମୁଁ ସାକ୍ଷୀଗୋପାଳରୁ ପପୁ କହୁଥିଲି।
ହଁ ପପୁ ବାବୁ, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ସାର୍, ମୋ ଘରର ଦକ୍ଷିଣ ପଟେ ମୋର ଲାଟ୍ରିନ୍ ଅଛି ଆଉ ପୂର୍ବ ଉତ୍ତର ପଟେ ମୋର ଟାଙ୍କି ଅଛି। କିଛି ପ୍ରୋବ୍ଲେମ୍ ହେବ କି?
ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି। ଆଉ କ'ଣ ସମସ୍ୟା ଦେଖାଦେଉଛି?
ନାଇଁ, ଆଉ କିଛି ସେମିତି ବିଶେଷ ନାହିଁ, କିନ୍ତୁ ସ୍ୱାସ୍ଥ୍ୟର ଟିକେ ପ୍ରୋବ୍ଲେମ୍ ରହୁଛି ସାମାନ୍ୟ।
ତେବେ ଚିନ୍ତା କରନ୍ତୁନି। ଆମେ ତ ବହୁ ପୂର୍ବରୁ କହି ଆସୁଛୁ ଯେ ଯଦି ଦକ୍ଷିଣରେ, ପୂର୍ବରେ, ଅଗ୍ନିକୋଣରେ, ଐଶାନ୍ୟ କୋଣରେ, ଉତ୍ତରରେ ପାଇଖାନା ରହିବ, ତେବେ ସମସ୍ୟା ନିଶ୍ଚୟ ସ୍ୱାସ୍ଥ୍ୟ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା। ତେବେ ଭୟଭୀତ ହୁଅନ୍ତୁନି କି ଚିନ୍ତା କରନ୍ତୁନି। ବର୍ତ୍ତମାନ ଯେଉଁ ଦକ୍ଷିଣରେ ରହିଛି, ଦକ୍ଷିଣରେ ଯେଉଁ ଟଏଲେଟଟି ରହିଛି, ସେଥିରେ ଗୋଟେ ଲାଲ ବଲ୍ ଲଗେଇ ଦିଅନ୍ତୁ ଏବଂ ଫିଟିକିରି ରଖିଦିଅନ୍ତୁ। ଆପଣ ଚାହିଁଲେ ଜିଓପାତି ପଦ୍ଧତି, ଜିଓ ବିଜ୍ଞାନର ସହଯୋଗ ନେଇକି ଆପଣ ଟଏଲେଟରେ କେମିକାଲ ଇନଷ୍ଟଲ୍ କରିପାରିବେ କିମ୍ବା ଆଲୁମିନିୟମ କ୍ୟାପସୁଲ୍ ଇନଷ୍ଟଲ୍ କରିପାରିବେ। ସେଇଭଳି ଭାବରେ ଯେଉଁ ଟାଙ୍କି ବି ରହିଛି, ତାର ମଧ୍ୟ ଆପଣ ପ୍ରତିକାର କରାଇପାରିବେ। ତେବେ ଘରକୁ ସଫାସୁତୁରା ରଖନ୍ତୁ। ଯେତେବେଳେ ଆପଣ ଟଏଲେଟକୁ ବ୍ୟବହାର କରୁଛନ୍ତି, ବ୍ୟବହାର କରିବା ପରେ ତାକୁ ପୁରା ଭଲ ଭାବେ ସଫା କରନ୍ତୁ, ଫିନାଇଲ୍ ପକାଇ ଦିଅନ୍ତୁ, ଯେମିତି ଗନ୍ଧ ହେବନି ସେଥିପ୍ରତି ଦୃଷ୍ଟି ଦେବେ। କାହିଁକିନା ଦକ୍ଷିଣ ଭାଗ ହେଉଛି ଶକ୍ତିର ପ୍ରତୀକକୁ ଆମକୁ ନିର୍ଦ୍ଧାରିତ କରିଥାଏ। ତେବେ ସେଇ ଶକ୍ତି କମିଯିବା ଦ୍ୱାରା ସ୍ୱାସ୍ଥ୍ୟରେ ସମସ୍ୟା ଆସିଥାଏ, ଯାହା ଆପଣଙ୍କର ଆସୁଛି। ତେବେ ଭୟଭୀତ ହୁଅନ୍ତୁନି କି ଚିନ୍ତା ବି କରନ୍ତୁନି, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ମୁଁ ଯେଉଁ ଉପାୟ, ଉପଚାର, ପ୍ରତିକାର ଦେଲି, ତାକୁ ଯଦି ଗ୍ରହଣ କରି କରନ୍ତି, ତେବେ ଆପଣ ନିଶ୍ଚୟ ଖୁସିରେ ରହିବେ, ଆପଣଙ୍କର ବାସ୍ତୁ ସମସ୍ୟା ଆଦୌ ରହିବନି। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ସାର୍।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା ସାର୍, ନମସ୍କାର।
ଆପଣଙ୍କର ଟିଭିର ଭଲ୍ୟୁମକୁ କମ୍ କରନ୍ତୁ ପ୍ରଥମେ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, ଟିଭିର ଭଲ୍ୟୁମକୁ କମ୍ କରନ୍ତୁ।
ବାଲେଶ୍ୱରରୁ ଝୁନୁମଣି କହୁଥିଲି।
କୁହନ୍ତୁ, କ'ଣ ରହିଛି ଆପଣଙ୍କର ସମସ୍ୟା? Hello, hello.
Hello.
ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
କହୁଥିଲେ ଏଠୁ ଭଦ୍ରକରୁ।
କିଏ କହୁଥିଲେ, ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ମାଳତୀ।
ମାଳତୀ ମ୍ୟାଡ଼ାମ, ଆପଣଙ୍କର କ'ଣ ରହିଛି ବାସ୍ତୁ ସମସ୍ୟା?
କମେଇ।
ହ୍ୟାଲୋ, ଆପଣ ମୋ ଠାରୁ ଶୁଣନ୍ତୁ, ଫୋନରେ ସିଧା ମୋ ସହିତ କଥା ହୁଅନ୍ତୁ ମାଳତୀ ମ୍ୟାଡ଼ାମ।
ହଉଛି।
ହଁ, କୁହନ୍ତୁ।
ଆମର ମେନ୍ ଯୋଉ ପ୍ରଧାନ ଦ୍ୱାରଟା,
ମୁଖ୍ୟ ଦ୍ୱାର,
ସେଇ ଦ୍ୱାର ସାମ୍ନା ସାମ୍ନି ଆମର ଟଏଲେଟଟା ହେଇଛି।
ଟଏଲେଟ୍ ଯେଉଁ ରହିଛି ମୁଖ୍ୟ ଦ୍ୱାର ସାମ୍ନାରେ, ଆମେ ଅନେକ ଥର ବି ଏଇ ବିଷୟରେ ଆଲୋଚନା କରିଛୁ, ପର୍ଯ୍ୟାଲୋଚନା କରିଛୁ ଏବଂ ଉପାୟ ଉପଚାର ବତେଇଛୁ। ଆଉ ଥରେ କହିଦେଉଛି, ଯେଉଁ ଟଏଲେଟ୍ ଆଉ ମୁଖ୍ୟ ଦ୍ୱାର ରହିଛି, ଟଏଲେଟ୍କୁ ଟିକେ ଛାଡ଼ିକିରି ଗୋଟେ ହଡଲ୍ସ ତିଆରି କରିଦିଅନ୍ତୁ, କିଛି ଗୋଟେ କାନ୍ଥ ପ୍ରସ୍ତୁତି କରିଦିଅନ୍ତୁ, ନହେଲେ ପ୍ଲାଏ ବୋର୍ଡ଼ ଲଗେଇ ଦିଅନ୍ତୁ, ଯେମିତି ଘରକୁ ପ୍ରବେଶ କଲେ ଯେମିତି ଆଉ ଟଏଲେଟ୍ଟା ସିଧା ଦୁଶିବନି। ଟଏଲେଟ୍ ଯଦି ସିଧା ରହିବ ତେବେ କଳହ ବାତାବରଣ ଦେଖାଦେବ, ମାନସିକ ଅଶାନ୍ତି ଦେଖାଦେବ ଏବଂ ରୋଗ ମଧ୍ୟ ଦେଖାଦେବ। ତେବେ ଟଏଲେଟ୍କୁ ବ୍ୟବହାର କଲେ ଭଲ ଭାବେ ସଫାସୁତୁରା କରନ୍ତୁ ଏବଂ ଟଏଲେଟ୍ର ଫ୍ରଣ୍ଟରେ ଆପଣ ଗୋଟେ ହଡଲ୍ସ ତିଆରି କରିଦିଅନ୍ତୁ, ଗୋଟେ କାଠ ବୋର୍ଡ଼ ଲଗେଇ ଦିଅନ୍ତୁ କି ପ୍ଲାଏ ବୋର୍ଡ଼ ଲଗେଇ ଦିଅନ୍ତୁ, ଯେଉଁ ସମସ୍ୟା ଧୀରେ ଧୀରେ ସମାଧାନ ହେଇଯିବ। ତେବେ ଘରର ସମ୍ମୁଖ ଭାବରେ ଗୋଟେ ସ୍ୱସ୍ତିକ ଲଗେଇ ଦିଅନ୍ତୁ ଏବଂ ଘରକୁ ସଫାସୁତୁରା ରଖି ପ୍ରତିଦିନ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର ଆପଣ ଘରେ ଶୁଣନ୍ତୁ, ଦେଖିବେ ଆପଣଙ୍କର ଏ ଯେଉଁ ସମସ୍ୟା ନିଶ୍ଚୟ ସମାଧାନ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ? ନମସ୍କାର। ନମସ୍କାର।
ମୁଁ ସାର୍ ଭଦ୍ରକରୁ କହୁଛି, ରଞ୍ଜୀବ କୁମାର ରାଉତ।
କ'ଣ ରହିଛି ରଞ୍ଜୀବ ବାବୁ ଆପଣଙ୍କର ସମସ୍ୟା?
ସାର୍, ପ୍ରକୃତରେ ଆମ ଗୋଟେ ଘର ଥିଲା ଆମର, ସେଇଟାକୁ ପଶ୍ଚିମ ଦ୍ୱାର ସାର୍ ଥିଲା।
ଆଜ୍ଞା।
ତାକୁ ଆମେ ସାର୍ ଯେହେତୁ ଡାଉନ ଥିଲା, ପାଣି ପଶୁଥିଲା ବୋଲି ଘରଟିକୁ ଆମେ ଭାଙ୍ଗି ଦେଇଥିଲୁ।
ଆଜ୍ଞା।
ଭାଙ୍ଗିଦେଲୁ ମାନେ ଛାତକୁ ଖସେଇ ଦେଇଥିଲୁ।
ଆଜ୍ଞା।
କିନ୍ତୁ ଘର ଏବେ କାମ ଚାଲିଛି। କିନ୍ତୁ ଘରଟାର କାମର ତ ମାନେ ଇଏଟାକୁ ଟିକେ ଶୀଘ୍ର ବି ହଉନି, ବନ୍ଦ ମଝିରେ ମଝିରେ ବନ୍ଦ ହେଇଯାଉଛି। ଆଉ ପାଖାପାଖି ସେ ପଛ ଜାଗାଟି ଥିଲା, ପୂର୍ବ ଦିଗ ଯୋଉ ଜାଗାଟି ଥିଲା ତାକୁ ବଢେଇକି ମାନେ ଆମେ ଏକ୍ସଟେନସନ କରିକି ହାଇଟ୍ କରିଛୁ 6 ଫୁଟ, 6.5 ଫୁଟ ହାଇଟ୍ କରିକି ଏବେ ଘରଟାକୁ ଟୋଟାଲ ଆପଣଙ୍କର କରିଛୁ। କିନ୍ତୁ ଘରର ପଶ୍ଚିମ ଦିଗ ମୁହଁ ଅଛି, ଆଉ ସବୁ ଯୋଉ ଜିନିଷ ଅଛି ଏବେ ଆମେ ନୂଆ ତାକୁ କରୁଛୁ, ତିଆରି କରୁଛୁ। କଣ କେମିତି କାହିଁକି ଅସୁବିଧା ହଉଛି କଣ ଆମେ ଜାଣିପାରୁନୁ।
ଚିନ୍ତା କରନ୍ତୁନି ଆପଣ। ପ୍ରଥମ କଥା ତ ଘରର ଗୃହକୁ ପୂର୍ବକୁ ବୃଦ୍ଧି କରିଛନ୍ତି, ତେଣୁ ଘର ପୂର୍ବକୁ ବୃଦ୍ଧି କଲେ କି ଉତ୍ତର ବୃଦ୍ଧି କଲେ କୌଣସି ସମସ୍ୟା ନୁହେଁ।
ଆଜ୍ଞା।
ନିଶ୍ଚୟ ଆପଣ ଦେଖନ୍ତୁ କେଉଁଠି ଗୋଟେ ଡିଗ୍ରୀ 2 ଡିଗ୍ରୀ ଘରଟା ଟିକେ ଟ୍ରାଙ୍ଗେଲ୍ ହେଇଯାଇଥିବ, ତେବେ ଭୟଭୀତ ହୁଅନ୍ତୁନି କି ଚିନ୍ତା ବି କରନ୍ତୁନି। 11 ଇଞ୍ଚର 4ଟି ପଳାଶ ଡାଳ ଗୁରୁପୁଷ୍ୟା କିମ୍ବା ଶନି ପୁଷ୍ୟା କିମ୍ବା ରବି ପୁଷ୍ୟା ଯୋଗରେ ସଂଗ୍ରହ କରିକିରି ଆପଣ ଘର ଭିତରେ ଚାରି କୋଣରେ ଚାରିଖଣ୍ଡ ଯାକ ପୋତି ଦିଅନ୍ତୁ ଏବଂ ଘରର ଯେଉଁ ଐଶାନ୍ୟ କୋଣ ହେଉଛି ସେଠି ଗୋଟେ ମାଠିଆରେ ପାଣି ରଖିଦିଅନ୍ତୁ, ଯାହାକି ଆପଣଙ୍କ ଯେଉଁ ଘର ଡେରି ହେଉଛି, ଲେନ୍ଦି ପ୍ରୋସେସ୍ ହେଉଛି ହେବାରେ, ଆଉ ସେଟା ହେବନି, ଧୀରେ ଧୀରେ ଠିକ୍ ହେଇଯିବ, ଆପଣ ସ୍ପିଡ଼ରେ ହେଇଯିବ। ସେ ପାଇଁ କିଛି ଚିନ୍ତା କରନ୍ତୁନି, ଏତିକି ପ୍ରତିକାର କରନ୍ତୁ, ଠିକ୍ ହେଇଯିବ। ଏବଂ ଗୋମୂତ୍ର ଗୋମୟ ଯଦି ଛିଞ୍ଚନ କରିବେ ବି ଆହୁରି ମଧ୍ୟ ଏନର୍ଜିରେ ଡେଭଲପ୍ ହେବ। କୌଣସି ନା କୌଣସି ଜାଗାରେ ନେଗେଟିଭ୍ ଇନଫ୍ରାରେଡ୍ ଏନର୍ଜି ଆଉ ଅଲ୍ଟ୍ରାଭାୟୋଲେଟ୍ ଏନର୍ଜିର ସଂଯୋଗ ଆସୁଛି, ଯେଉଁଟାକି ସମସ୍ୟା ଆସୁଛି। ତେବେ ଏତିକି ପ୍ରତିକାର କରନ୍ତୁ, ନିଶ୍ଚୟ ଠିକ୍ ହେଇଯିବ। ବିରତି ପରେ ସ୍ୱାଗତ। ବାସ୍ତୁ ବିଚାର ଟିମ୍ ପହଞ୍ଚିଛି ଆଜି ଭୁବନେଶ୍ୱର ପୂର୍ଣ୍ଣିମା ଗେଟ୍ର ସୁଚରିତା ପଟ୍ଟନାୟକଙ୍କ ଘରେ। ତାଙ୍କ ଜୀବନରେ ବହୁତ ସମସ୍ୟା ଘଟିଯାଇଛି। ଏବେ ଜାଣିବା କ'ଣ ଆସିଛି ତାଙ୍କୁ ସମସ୍ୟା। କ'ଣ ଆପଣଙ୍କର ବାସ୍ତୁ ସମସ୍ୟା ରହିଛି?
ଅକ୍ଟୋବର 5ରେ ଆମ ଦିଅରଙ୍କ ଡେଥ୍ ହେଇଗଲା।
ଆଜ୍ଞା।
ଅକ୍ଟୋବର 6ରେ ଆମ ସ୍ୱାମୀଙ୍କର, ଦି ଜଣଙ୍କର ଏକା ସେମ୍ କେସ୍ରେ ଦି ଜଣ ଯାକ ଚାଲିଗଲେ।
ଆପଣଙ୍କର ଏଇ ଯେଉଁ ଘର ଅଛି, ଘର କିଛି ବର୍ଷକ ଭିତରେ ପରିବର୍ତ୍ତନ କରିଛନ୍ତି କି ବଢ଼େଇଛନ୍ତି କି କିଛି କାମ କରିଛନ୍ତି? କ'ଣ
ଆଜ୍ଞା, ଗୋଟେ ଦୋକାନ ଘର ଖାଲି ବଢ଼ା ହେଇଛି।
କୋଉ ଦିଗରେ ସେଟା ବଢ଼ା ହେଇଛି?
ଦକ୍ଷିଣ ଦିଗରେ।
ଦକ୍ଷିଣ ବୃଦ୍ଧି କରିଛନ୍ତି।
ଆଜ୍ଞା।
ତେବେ ଆପଣ ଜାଣିଛନ୍ତି ଯେ ଆଗରୁ ଯେ ଦକ୍ଷିଣ କିମ୍ବା ପଶ୍ଚିମକୁ ବୃଦ୍ଧି କରିବା ନିଷେଧ ଅଛି ବାସ୍ତୁ ନିୟମ ଅନୁସାରେ?
ନା, ସେଇଟା ଆଉ ଜାଣିନଥିଲି।
ଆପଣ ଜାଣିନଥିଲେ? ତାହେଲେ ଠିକ୍ ଅଛି, କୋଉ କାରଣରୁ ଏ ସମସ୍ୟା ଆସିଛି ଆମେ ଘରକୁ ପୁରା ଜିଓପାଥି ପଦ୍ଧତିରେ ସ୍କାନିଂ କରିବା ଏବଂ ଦେଖିବା କାହିଁକି ଦୁଇ ଦୁଇଟା ଜୀବନ ଚାଲିଗଲା। ଚାଲନ୍ତୁ।
ଦେଖନ୍ତୁ, ଏଠି ଏନର୍ଜି ପୁରା ମାଇନସ୍ ଅଛି, 70ରୁ 80 ଏନର୍ଜି ମାଇନସ୍ ଅଛି, ଯାହା ଆପଣଙ୍କୁ ଘଟଣା ଜୀବନରେ ଘଟି ସାରିଛି।
ଆଜ୍ଞା।
ଦକ୍ଷିଣ ବୃଦ୍ଧି କରିବା ପାଇଁ, ପଶ୍ଚିମ ବୃଦ୍ଧି କରିବା ପାଇଁ ସବୁବେଳେ ମନା କରାହେଇଛି। ଦକ୍ଷିଣ ପଶ୍ଚିମ ବୃଦ୍ଧି କଲେ ଆକସ୍ମିକ ଦୁର୍ଘଟଣା, ଦୁର୍ଘଟଣାରେ ମୃତ୍ୟୁ, ଏଇଭଳି ସ୍ଥିତି ଦେଖା ଦେଇଥାଏ, ଯାହା ଆପଣଙ୍କ ଜୀବନରେ ମଧ୍ୟ ଘଟିଯାଇଛି। ତେବେ ଚିନ୍ତା କରନ୍ତୁନି, ଆଗାମୀ ଦିନ ପାଇଁ ଆମେ ୟାକୁ ଜିଓପାଥି ପଦ୍ଧତିରେ ଆମେ ଯାକୁ ଏନର୍ଜି କଟିଂ କରିଦେବା, ତାହେଲେ ଆପଣଙ୍କୁ ଭବିଷ୍ୟତରେ ଆଉ କିଛି ସମସ୍ୟା ଆସିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ମନେ ରଖନ୍ତୁ ଏଇ ବିଷୟଟିକୁ ଯେ କେବେ ହେଲେ ଘର କରିସାରିଛନ୍ତି, ତାପରେ ଯଦି ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ଦକ୍ଷିଣ ପଶ୍ଚିମକୁ କେବେ ବି ବୃଦ୍ଧି କରିବେନି। ଯାହା ସୁଚରିତା ପଟ୍ଟନାୟକଙ୍କ ଜୀବନରେ ଘଟିଛି, ତାହା ଯେମିତି ଆପଣଙ୍କ ଜୀବନରେ ପୁନରାବୃତ୍ତି ନ ହୁଏ, ସେଥିପ୍ରତି ନିଶ୍ଚୟ ଧ୍ୟାନ ଦେବେ। ଯଦି ଘର ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ଆପଣ କେବଳ ଉତ୍ତର କିମ୍ବା ପୂର୍ବ ଦିଗକୁ ଘର ବୃଦ୍ଧି କରିପାରିବେ। ତେବେ ଜୀବନରେ କେବେ ହେଲେ କିଛି ସମସ୍ୟା ଆସିବ ନାହିଁ।
ଆଜ୍ଞା, ଏଇଠି ଗୋଟେ ପାଣି ଟାଙ୍କିଟେ କରିଛୁ।
ଆଜ୍ଞା।
2-3 ବର୍ଷ ହେଇଗଲାଣି ଏଇଟା କରିଛୁ। ଆଉ ସେଇଟା ଲାଟ୍ରିନ୍, ଏପଟେ ବାଥରୁମ୍ ଅଛି।
ଏଇଟା ତ ନୈଋତ୍ୟ କୋଣରେ ହେଉଛି ଟଏଲେଟ୍।
ଆଜ୍ଞା।
ସେଟା ଆଗରୁ ଅଛି।
ଆଜ୍ଞା।
ତ ସ୍ୱାସ୍ଥ୍ୟ ସମସ୍ୟା ପୂର୍ବରୁ କାହାର ହଉଥିଲା?
ହଁ, ସ୍ୱାସ୍ଥ୍ୟ ଆମର ସ୍ୱାମୀଙ୍କର ବି ସବୁବେଳେ ଦେହ ଖରାପ।
ସ୍ୱାମୀଙ୍କର ସ୍ୱାସ୍ଥ୍ୟ। ଏ ଦେବାଲଟା ଆଗରୁ ଥିଲା ନା ପରେ ଆଗରୁ ଥିଲା।
ନାଇଁ, ଏଇଟା ଥିଲା ଆଗରୁ, ସେ ଘର ଆଗରୁ ଥିଲା।
ପାଣି ଟାଙ୍କି ଠିକ୍ ଅଛି, କିଛି ସମସ୍ୟା ନୁହେଁ। କିନ୍ତୁ ଆପଣଙ୍କର ଯେଉଁ ନୈଋତ୍ୟ କୋଣରେ ପାଇଖାନା ରହିଛି, ତାହା ଆଦୌ ଶୁଭଙ୍କର ନୁହେଁ। ତଥାପି ସ୍କାନିଂ କରିନେବା, ଦେଖିନେବା କ'ଣ ରହିଛି ଏନର୍ଜି। ଆଦୌ ଶୁଭଙ୍କର ନୁହେଁ।
ଏଇଟା ବାଥରୁମ୍।
ବାଥରୁମ୍ ଅଛି, ରହିବା କଥା ନୁହେଁ, ଏଇ ଜାଗାରେ ରହିଛି। ତଥାପି ଚିନ୍ତା କରନ୍ତୁନି। ଜିଓପାତି ପଦ୍ଧତି ଅନୁସରଣ କରିକି ସ୍ୱାସ୍ଥ୍ୟ ସବୁବେଳେ ଖରାପ ହେବ। ସ୍ୱାସ୍ଥ୍ୟକୁ ଠିକ୍ କରିବାକୁ ହେଲେ ଆମେ ଏଠି ଆଲୁମିନିୟମ କ୍ୟାପସୁଲ, ଟଏଲେଟ୍ କେମିକାଲ ଯଦି ଇନଷ୍ଟଲ୍ କରିଦେବା, ତାହେଲେ ବହୁତ ଭଲ ହେବ। ଆପଣଙ୍କୁ କୌଣସି ଆଉ କଷ୍ଟ ଭୋଗ କରିବା ପାଇଁ ପଡ଼ିବନି। ଯାହା ତ ଯାଇଛି ଯାଇଛି, କିନ୍ତୁ ଏବେ ଆପଣ ଖୁସିରେ ରହିପାରିବେ।
ଆଜ୍ଞା, ଏଇଟା ଆମ ବେଡରୁମ୍।
ଆପଣଙ୍କର ବେଡରୁମ୍। ଦେଖିବା କ'ଣ ଏନର୍ଜି ରହିଛି। କିଛି ବି ଏନର୍ଜି ନାହିଁ। ଦେଖନ୍ତୁ, କାନ୍ଥକୁ ବେଡ୍ ଲଗେଇ ଦେଇଛନ୍ତି।
ଆଜ୍ଞା।
ଏବଂ ଗଦି ମଧ୍ୟ ଏ ଆଲମିରାକୁ ଲାଗିଛି, ଆଲମିରା ବି କାନ୍ଥକୁ ଯାହା ରାତି ଅଧରେ ନିଦ ଭାଙ୍ଗିଯିବ, ମାନସିକ ଅଶାନ୍ତି ଦେଖାଦେବ।
କାନ୍ଥକୁ ଲାଗିଛି।
ଏମିତି କିଛି ହେଉଛି?
ଆଜ୍ଞା।
ସହଜେ ତ ଆପଣଙ୍କ ଉପରେ ଯାହା ବୋଝ ପଡ଼ିଛି ସେଇଟା ତ ଦୁଃଖ, କିନ୍ତୁ ଏଇଟାକୁ ମଧ୍ୟ ଠିକ୍ କରାଇ ନିଅନ୍ତୁ। କାନ୍ଥକୁ କେବେ ହେଲେ ଖଟ ଲଗାନ୍ତୁ।
ଖଟ ଲଗେଇବନି।
ଦର୍ଶକ ବନ୍ଧୁ, ଆପଣ ଯଦି ଖଟ ପକାଉଛନ୍ତି, କେବେ ହେଲେ ବି କାନ୍ଥକୁ ଲଗେଇକିରି ଖଟ ପକାନ୍ତୁନି। ଏବଂ ଖଟରେ ଯେଉଁ ଶୋଉଛନ୍ତି, ଆପଣ ଦକ୍ଷିଣକୁ ମୁଣ୍ଡ କରି ନହେଲେ ପୂର୍ବକୁ ମୁଣ୍ଡ କରି ଶୁଅନ୍ତୁ, କେବେ ହେଲେ ସମସ୍ୟା ଆସିବନି। ମ୍ୟାଡ଼ାମ, ଆପଣ ଯୋଉ ଖଟ ରହିଛି, ଦକ୍ଷିଣକୁ ମୁଣ୍ଡ କରି ଶୋଉଛନ୍ତି, ଠିକ ଅଛି।
ଆମେ ସେପଟକୁ ମୁଣ୍ଡ କରୁଛୁ।
ଏବଂ କାନ୍ଥରୁ ଅଲଗା କରିଦେବେ ଖଟଟାକୁ।
ଅଲଗା କରିଦେବୁ, ହଁ।
ଯାହାଫଳରେ ଏନର୍ଜି ଠିକ ରହିବ।
ଆଲମିରାଟା ଠିକ ଅଛି।
ଆଲମିରାଟା ଠିକ ଅଛି, ପୂର୍ବ ମୁଖା ହେଇକି ରହିଛି, ଠିକ ଅଛି। କିନ୍ତୁ ଯୋଉ ଲାଗିକି ରହିଯାଇଛି ତାକୁ ଟିକେ ଛଡ଼େଇ ଦେବେ।
ସେଟା ଜାଗା ହଉନି ବୋଲି ଆଉ ସେଟା ଟିକେ ଲାଗିକି ଅଛି। ଏଇଟା ଆଉ ଟିକେ ଆଗକୁ ଭିଡ଼ି ନେଇ ଆଇଲେ ହେଇଯିବ।
ଠିକ ଅଛି, ତାକୁ ଟିକେ ଆଗକୁ ଭିଡ଼ି ଦେଲେ ଠିକ ହେଇଯିବ। ଆପଣଙ୍କ ରୋଷେଇ ଘରର ଏଇଟା ହେଉଛି ଅଗ୍ନିକୋଣ।
ଆଜ୍ଞା।
ଅଗ୍ନିକୋଣଟାକୁ ଆପଣ ଗ୍ରୀନ୍ କଲର୍ କରିଦେଇଛନ୍ତି ଏବଂ କଳା କରିଦେଇଛନ୍ତି, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକି ଖରାପ କରିବ। ଯେତେ ପଇସା ରଖିଲେ ଆମେ ସଞ୍ଚୟରେ ସମସ୍ୟା ଆସିବ। ଏମିତି ଆସୁଛି କି?
ହଁ ଆଜ୍ଞା, ଆସୁଛି।
ତ ଏଇ ଯେଉଁ କଳା କରିଛନ୍ତି ଠିକ୍ ଅଛି, କିନ୍ତୁ ତା ଉପର ଯେଉଁ ଗ୍ରୀନ୍ କଲର୍ କରିଦେଇଛନ୍ତି ଅଗ୍ନିକୋଣକୁ, ଆପଣ ତାକୁ ପିଙ୍କ କଲର୍ କରିଦିଅନ୍ତୁ ବା ଗୋଲାପୀ ରଙ୍ଗ କରିଦିଅନ୍ତୁ। ଗୋଲାପୀ ରଙ୍ଗ କରିଦେବା ଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ଠିକ୍ ରହିବ। ଏବଂ ପୂର୍ବମୁଖୀ ହେଇକିରି ରୋଷେଇ କରନ୍ତୁ। ଯେଉଁ ଦକ୍ଷିଣମୁଖୀ ହେଇ ରୋଷେଇ କରୁଛନ୍ତି, ସବୁବେଳେ ପୂର୍ବମୁଖ ହେଇକିରି ରୋଷେଇ କରନ୍ତୁ।
ଏପଟକୁ। କରେ ପ୍ରାୟ।
ହଁ।
ଇଣ୍ଡକ୍ସନ କରେ, ଏପଟକୁ ମୁହଁ କରି।
ହଁ, ଇଣ୍ଡକ୍ସନରେ କରୁଛନ୍ତି ତ ଠିକ୍ ଅଛି। ଚୁଲାରେ ଯଦି କରିବେ, ବଦଳେଇକିରି କରିବେ। ଏବଂ ଏଇଟାକୁ ଏଇ ଯେଉଁ ଅଗ୍ନିକୋଣକୁ ଗୋଲାପୀ ରଙ୍ଗ କରନ୍ତୁ ଏବଂ ପଶ୍ଚିମ ଏବଂ ଉତ୍ତରକୁ ଆପଣ କରିଦିଅନ୍ତୁ ହଳଦିଆ ରଙ୍ଗ, ନହେଲେ ଏଇ ଗ୍ରୀନ୍ କଲର୍ ଅଛି ବି ଉତ୍ତରଟା ଚଳିବ, ପଶ୍ଚିମ ମଧ୍ୟ ଚଳିବ, କିନ୍ତୁ ଏଇଟାକୁ ପିଙ୍କ କଲର୍ କରିଦିଅନ୍ତୁ।
ଏପଟ ସାଇଡ୍।
ଆଜ୍ଞା, ତାହେଲେ ଦେଖିବେ ଏଥିରେ ଆପଣଙ୍କ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେବ, ଧୀରେ ଧୀରେ ଆୟରେ ବୃଦ୍ଧି ହେବ। ଏବଂ ରୁମ୍ରେ ପାଣିଟା ମଧ୍ୟ ରହିଯାଇଛି ନୈଋତ୍ୟ କୋଣରେ। ଗୋଟେ କାଚ ପାତ୍ରରେ ଆପଣ ଗୋଟେ ଫିଟିକିରି ଟିକେ ରଖିଦିଅନ୍ତୁ, ଦେଖିବେ ସମସ୍ୟା ଯେଉଁ ରହିଛି ସେ ସମାଧାନ ହେଇଯିବ। ଏ ରୁମ୍ଟି ମଧ୍ୟ ଠିକ୍ ରହିଛି, କିନ୍ତୁ ଆପଣ ଏତିକି ତାର ପ୍ରତିକାର କରନ୍ତୁ, ଏ ଠିକ୍ ହେଇଯିବ। ଆପଣଙ୍କ ଘରର ଇଏ ହେଉଛି ଐଶାନ୍ୟ କୋଣ।
ଆଜ୍ଞା।
ଏବଂ ଇଏ ମଧ୍ୟ ଠାକୁର ଘର କରିଛନ୍ତି, କିନ୍ତୁ ଐଶାନ୍ୟ କୋଣରେ ଯେତେ ଚପଲ ସବୁ ଗଦା କରିଦେଇଛନ୍ତି, ଯାହା ଆଦୌ ଶୁଭଙ୍କର ନୁହେଁ।
ଆଜ୍ଞା।
କେବେ ହେଲେ ଐଶାନ୍ୟ କୋଣରେ ଚପଲ, ଅଳିଆ ଆବର୍ଜନା ରଖିବା କଥା ନୁହେଁ। ଦର୍ଶକ ବନ୍ଧୁ, ଆପଣ ଐଶାନ୍ୟ କୋଣରେ କେବେ ହେଲେ ଚପଲ ରଖନ୍ତୁନି କି ଅଳିଆ ଆବର୍ଜନା ରଖନ୍ତୁନି, ଯାହା ମାନସିକ ଦୁଃଖ ଭୋଗ କରିବା ସହିତ ମାନସିକ ଅବସାଦ ଭୋଗ କରିବା ସହିତ ଅପମାନଜନକ ସ୍ଥିତି ଭୋଗ କରିବା ପାଇଁ ପଡ଼ିବ। ତେଣୁ ଐଶାନ୍ୟ କୋଣକୁ ସଦା ସର୍ବଦା ସଫାସୁତୁରା ରଖନ୍ତୁ, କେବେ ହେଲେ ଅଳିଆ ରଖନ୍ତୁନି। ମ୍ୟାଡ଼ାମ, ଆପୁ ସବୁ ସଫା କରିଦେବେ।
ଆଜ୍ଞା।
ଏଇଠି ଗୋଟେ ପାଣି ଟାଙ୍କି ରଖିଛନ୍ତି, ଠିକ୍ ଅଛି, ପାଣି ଟାଙ୍କି ରଖିଲେ କିଛି ମନା ନାହିଁ, କିନ୍ତୁ ଏ ଚପଲ ଅଳିଆ କେବେ ହେଲେ ରଖନ୍ତୁନି।
ଆଜ୍ଞା।
ଯାହା ରଖିବା ଦ୍ୱାରା ଆପଣଙ୍କୁ ସମସ୍ୟା ଆସୁଛି। ତେବେ ଦେଖିଦେବା ଆପଣଙ୍କ ଠାକୁର ଘର। ଆପଣଙ୍କର ଠାକୁର ଘରେ ଈଶାନ କେବଳ ରଖିଛନ୍ତି?
ଆଜ୍ଞା।
ହଉ, ଦେଖିଦେବା କ'ଣ ରହିଛି ଏନର୍ଜି। ଐଶାନ୍ୟ କୋଣ ଠାକୁର ଘର ରଖିଛନ୍ତି। ପୁରା ଘରକୁ ଯଦି ଦେଖିବା, ଏ ଐଶାନ୍ୟ କୋଣଟି ଭଲ ଅଛି। ତେବେ ଆପଣ ଚାହିଁଲେ ଠାକୁର ଫଟୋ, ଯନ୍ତ୍ର ମଧ୍ୟ ରଖିପାରିବେ। ପୁରୁଣା ଯୋଉ ଠାକୁର ଥିଲା ସବୁ ବିସର୍ଜନ।
ଫଟୋ ସବୁ 10 ଦିନ ସବୁ ବିସର୍ଜନ କଲେ, ନୂଆ ଠାକୁର ସବୁ ଆସିକି ରହିବେ।
ଠିକ ଅଛି, କିଛି ଅସୁବିଧା ନାହିଁ। ଘରକୁ ସଫା ହେଇ ଠାକୁର ଘର ଯେମିତି ସଫା ଅଛି ରଖନ୍ତୁ, ଅଳିଆ ଆବର୍ଜନା ରଖନ୍ତୁନି।
ଆଜ୍ଞା। ଆଜ୍ଞା।
ତାହେଲେ ଦେଖିବେ ଘର ଠିକ ରହିବ। ଏବେ ଆମେ ଦେଖିବା କ'ଣ ମାଟିରେ ରହିଛି, କିଛି ଯଦି ଦୋଷାଦୋଷ ରହିଛି କ'ଣ ଆମେ ଦେଖିନେବା।
ଆଜ୍ଞା।
ଲେଚର ଆଣ୍ଟିନା ମାଧ୍ୟମରେ ସଏଲକୁ ଟେଷ୍ଟ କରିନେବା, ସଏଲର ଏନର୍ଜି କେତେ ଅଛି ଜାଣିବା, ଦେଖିନେବା। ଏଇଟା ଆପଣଙ୍କ ପୂର୍ବପୁରୁଷ ଭୂମି, ଏଥିରେ କୌଣସି ସମସ୍ୟା ନାହିଁ।
ଆଜ୍ଞା।
ଆପଣ ଯାହା କନଷ୍ଟ୍ରକ୍ସନ୍ କରିଛନ୍ତି ସେ କାରଣରୁ ଯାହା କଷ୍ଟ ଭୋଗ କରୁଛନ୍ତି। ଦେଖନ୍ତୁ, ଆପଣଙ୍କ ଘରକୁ ପୁରା ଜିଓପାଥି ପଦ୍ଧତିରେ ସ୍କାନିଂ କରାଗଲା।
ଆଜ୍ଞା।
ସ୍କାନିଂ କରାଗଲା ପରେ ଦେଖାଗଲା ଯେ ମୁଖ୍ୟ କାରଣ ତିନୋଟି ରହିଛି, ଯାହାକୁ ଆମେ ବାସ୍ତୁ ସମସ୍ୟା ବୋଲି କହିପାରିବା।
ଆଜ୍ଞା।
ପ୍ରଥମଟି ହେଉଛି, ସଦାସର୍ବଦା ବାସ୍ତୁ ନିୟମ କହିଛି ଯେତେବେଳେ ଆପଣ ଘର ବୃଦ୍ଧି କରୁଛନ୍ତି ପୂର୍ବ କିମ୍ବା ଉତ୍ତରକୁ ବୃଦ୍ଧି କରିବେ, କିନ୍ତୁ ଆପଣ କ'ଣ କରିଛନ୍ତି ନା ଦକ୍ଷିଣ ବୃଦ୍ଧି କରିଛନ୍ତି।
ଆଜ୍ଞା। ଆଜ୍ଞା।
ଘରକୁ ଯଦି ଦକ୍ଷିଣ ବୃଦ୍ଧି କରିବା ତେବେ ଆକସ୍ମିକ ଦୁର୍ଘଟଣାରେ ଜୀବନ ଯିବାର ସମସ୍ୟା ଆସିପାରେ ଜୀବନରେ। ତେଣୁ ସେଇ ସମସ୍ୟା ଆପଣଙ୍କୁ ମଧ୍ୟ ଭୋଗ କରିବା ପାଇଁ ପଡ଼ିଛି।
ଆଜ୍ଞା।
ଦ୍ୱିତୀୟଟି ହେଲା ନୈଋତ୍ୟ କୋଣରେ ଆପଣଙ୍କର ରହିଛି ଟଏଲେଟ୍।
ଆଜ୍ଞା।
ଏବଂ ତୃତୀୟଟି କ'ଣ ହେଇଛି ନା ଆପଣଙ୍କର ଯେଉଁ ଐଶାନ୍ୟ କୋଣରେ ଯେଉଁ ଅଳିଆ ମଳିଆ ଗଦା କରୁଛନ୍ତି, ଚପଲ ହେରିକା ଗଦା କରୁଛନ୍ତି, ଯାହାକି ଅପମାନଜନକ ସ୍ଥିତି। ତେବେ ଭୟଭୀତ ହେବାର କିଛି ନାହିଁ, ଯାହା ତ ଜୀବନରେ ଘଟିଯାଇଛି ଘଟିଯାଇଛି। ଆପଣ ଯେଉଁ ନୂଆ ଦୋକାନ ଘର ବାହାର କରିଛନ୍ତି, ଅଗ୍ନିକୋଣ ବୃଦ୍ଧି କରିଛନ୍ତି, ଦକ୍ଷିଣ ବୃଦ୍ଧି କରିଛନ୍ତି, ତାକୁ ଆଲୁମିନିୟମ କ୍ୟାପସୁଲ ଏବଂ ଆଲୁମିନିୟମ ୱେୟାର ମାଧ୍ୟମରେ ଆମେ ତାକୁ ଏନର୍ଜି କଟିଂ କରିଦେଲେ ଏନର୍ଜି ବାଲାନ୍ସିଂ ହେଇଯିବ।
ଆଜ୍ଞା।
ଟଏଲେଟ୍ ଯେଉଁ ରହିଛି, ଆମେ ଟଏଲେଟ୍ କେମିକାଲ କିମ୍ବା ଆଲୁମିନିୟମ କ୍ୟାପସୁଲ ମାଧ୍ୟମରେ ମଧ୍ୟ ତାକୁ ଠିକ୍ କରିଦେଇପାରିବା, ତାର ବାଲାନ୍ସିଂ କରିଦେଇପାରିବା। ତା ସହିତ ଆପଣଙ୍କୁ ହିଁ ସେ ଦାୟିତ୍ୱ ନେବାକୁ ପଡ଼ିବ, ଐଶାନ୍ୟ କୋଣରେ କେବେ ହେଲେ ଚପଲ, ଅଳିଆ ଜିନିଷ ଏସବୁ ଜିନିଷ କିଛି ରଖିବା କଥା ନୁହେଁ।
ନାଇଁ, ତାକୁ ବାହାର କରିଦେବୁ। ତାକୁ ବାହାର କରି ସଫା ହେଇଯିବ।
ଯାହାକୁ ଆପଣ ରଖିଛନ୍ତି ତାକୁ ବାହାର କରି ସଫା କରିଦେବେ। ଏବଂ ରୋଷେଇ ଘର ଯେଉଁ ରହିଛି, ରୋଷେଇ ଘରେ କ'ଣ ହେଇଛି ନା ଆପଣ ପୁରା ତାକୁ ଗ୍ରୀନ୍ କଲର୍ କରିଦେଇଛନ୍ତି।
ଆଜ୍ଞା। ଆଜ୍ଞା।
ତେଣୁ ରୋଷେଇ ଘରର ଅଗ୍ନିକୋଣକୁ ପିଙ୍କ କଲର୍ ବା ଗୋଲାପୀ ରଙ୍ଗ କରିବା ସହିତ ଅନ୍ୟ ଦିଗକୁ ଆପଣ ଉତ୍ତର ଗ୍ରୀନ୍ କଲର୍ ଅଛି ଚଳିବ, ପଶ୍ଚିମ ମଧ୍ୟ ଗ୍ରୀନ୍ କଲର୍ ଅଛି ଚଳିବ, ଚାହିଁଲେ ବି ହଳଦିଆ ରଙ୍ଗ ମଧ୍ୟ ଆପଣ କରିପାରିବେ।
ହଁ। ଆଜ୍ଞା।
ଏବଂ ପାଣି ଯେହେତୁ ଭୁଲ ଜାଗାରେ ରହିଛି, ସେଥିପାଇଁ ଆପଣ କ'ଣ କରିବେ ନା କାଚ ପାତ୍ରରେ ଫିଟିକିରି ରଖିଦେବେ।
ଆଜ୍ଞା।
ତ ଏଇ ଉପାୟ ଉପଚାର ଆପଣ କରିବା ଦ୍ୱାରା ଆପଣଙ୍କର ପୁରା ଘରର ବାସ୍ତୁ ସମସ୍ୟା ଠିକ୍ ହେଇଯିବ। ଯାହା ତ ଆପଣ ଦୁଇ ଜଣ ଯାକ ଯାହା ସସ୍ମିତା ପଟ୍ଟନାୟକ ଏବଂ ସୁଚରିତା ପଟ୍ଟନାୟକ, ଆପଣ ଦୁଇ ଜଣ ଯାକ ଯାହା ଜୀବନରେ ଭୋଗ କରିସାରିଛନ୍ତି, ଆମେ ଆଶା କରିବୁ ଯଦି ଏତିକି ଉପାୟ ଉପଚାର କରିବା ସହିତ ପ୍ରତିଦିନ ବଜରଙ୍ଗ ବାଣ ଆପଣଙ୍କର ଘରେ ବଜେଇବେ, ଶୁଣିବେ, ଗାୟତ୍ରୀ ମନ୍ତ୍ର ଶୁଣିବେ ଏବଂ ଘରେ ପବିତ୍ରତା ଅବଲମ୍ବନ କରିବେ।
ଆଜ୍ଞା। ଆଜ୍ଞା। ସବୁବେଳେ ଆମର ହଉଥିଲା।
ଘରକୁ ପ୍ରତି ଶନିବାର,
ଗାୟତ୍ରୀ ମନ୍ତ୍ର ସବୁଦିନ ଦିଫାଳେ ଦିଅର ଲେଖନ୍ତି, 20 ବର୍ଷ ହେଲା ମୁଁ ଦେଖୁଛି।
ଆଜ୍ଞା, ପ୍ରତି ଶନିବାର ଦିନ ଆପଣ ଘରକୁ ଲୁଣ ପାଣିରେ ପୋଛିବେ, ତାହେଲେ ଦେଖିବେ ଯାହା ବି ସମସ୍ୟା ରହିଛି ଧୀରେ ଧୀରେ ଠିକ୍ ରହିବ।
ଆଜ୍ଞା।
ବାସ୍ତୁ ବିଚାର ଟିମ୍ ପକ୍ଷରୁ ଆମେ ଆପଣଙ୍କର ଶୁଭ ମନାସି ଆପଣଙ୍କୁ ଲକ୍ଷ୍ମୀ କଉଡ଼ି ଏବଂ ବିଘ୍ନନାଶକ ଯନ୍ତ୍ର ଲକ୍ଷ୍ମୀ କଉଡ଼ି, ଆପଣଙ୍କୁ ମଧ୍ୟ ବିଘ୍ନନାଶକ ଯନ୍ତ୍ର ଲକ୍ଷ୍ମୀ କଉଡ଼ି ପ୍ରଦାନ କରୁଛୁ।
ଆଜ୍ଞା।
ଆଶା କରୁଛୁ ଆପଣଙ୍କୁ ଯେଉଁ ଉପାୟ ଉପଚାର ପ୍ରତିକାର ଦେଲୁ, ଯଦି ଆପଣ ତାକୁ ଗ୍ରହଣ କରି କରନ୍ତି, ଆପଣ ନିଶ୍ଚୟ ସୁଖରେ ରହିବେ।
ଆଜ୍ଞା।
ଦର୍ଶକ ବନ୍ଧୁ, ଦେଖିଲେ ତ ସୁଚରିତା ପଟ୍ଟନାୟକ ଏବଂ ସସ୍ମିତା ପଟ୍ଟନାୟକଙ୍କ ଘରେ ଦକ୍ଷିଣ ବୃଦ୍ଧି ହେବା ଦ୍ୱାରା କ'ଣ ସେ କଷ୍ଟ ଭୋଗ କରିଛନ୍ତି, ମାନସିକ ଯନ୍ତ୍ରଣା ହେଉ, ନିଜର ଅତି ଆତ୍ମୀୟ ଲୋକକୁ ହରାଇବାକୁ ପଡ଼ିଛି। ତେଣୁ ଆପଣମାନେ ଯେତେବେଳେ ଘର ନିର୍ମାଣ କରୁଛନ୍ତି, ବାସ୍ତୁ ନିୟମ ଅନୁଯାୟୀ ଯଦି ନିର୍ମାଣ କରିବେ ତାହେଲେ କେବେ ହେଲେ ସମସ୍ୟା ଆସିବନି। ଯଦି ବି ଆପଣ ଏପରି କିଛି ସମସ୍ୟା, ବାସ୍ତୁ ସମସ୍ୟା ଭୋଗ କରୁଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମେ ନିଶ୍ଚୟ ଆସିବୁ, ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ସମାଧାନ କରିବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶଙ୍କରାଚାର୍ଯ୍ୟ।